ମ୍ୟାଡ଼ାମ୍, ଏଜ୍ ଏ ଡକ୍ଟର ହିସାବରେ ରାଜନୀତିରେ ପାଦ ଦେଇଛନ୍ତି, କ'ଣ କହିବେ ମ୍ୟାଡ଼ାମ୍?
ଯେଉଁ ମୁଁ ପାଦ ଦେଇଛି ଏଇନେ ଆଜ୍ ଏ ଡକ୍ଟର, କିନ୍ତୁ ଦେଖନ୍ତୁ, ମୁଁ ଛୋଟବେଳେ ଯେତେବେଳେ ଛୋଟ ଥିଲି, ମୁଁ ବାପାଙ୍କୁ ଦେଖି ଆସୁଛି ଏସବୁ କରିବା, ଜନସେବା କରିବା, ଲୋକଙ୍କୁ ଯେମିତି ହେଲ୍ପ କରିବେ, ଆଗକୁ ନେବେ, ସେସବୁ ଦେଖି ଆସିଛି। ଆଉ ମୁଁ ଭଲେ ଏଇନେ ପଢ଼ାଟା ମୋର ଡକ୍ଟର ପାଠ, କିନ୍ତୁ ଏଇ ଡକ୍ଟର ଆମ ଏରିଆରେ ଯେତିକି ଅସୁବିଧା ସବୁ ଚାଲିଛି ସ୍ୱାସ୍ଥ୍ୟ ରିଲେଟେଡ଼୍ ବି, ମୁଁ ଏଇ ପଢ଼ାଟା ସାରିକି ମୁଁ ମାନେ ଏଇ ରାସ୍ତାରେ ଯାଇକି ଲୋକଙ୍କୁ ଯେମିତି ସେବା କରିପାରିବି, ସ୍ୱାସ୍ଥ୍ୟ ତାଙ୍କ ଅବସ୍ଥା ଯେମିତି ଇମ୍ପ୍ରୁଭ୍ ହେଇପାରିବ, ଏଇସବୁଟା ସବୁ ମୁଁ ଭାବିକି ଏଇ ଇଏରେ ମୁଁ ପାଦ ଦେଇଛି। ଆଉ ମୋ ଇନ୍ସପିରେସନ୍ ବାପା ଯେହେତୁ, ତ ତାଙ୍କୁ ମୁଁ ଦେଖିକି ହିଁ ଏସବୁ ଶିଖିକି ଲୋକଙ୍କ ପାଖରେ ଯେମିତି ସବୁ ସୁବିଧା, ସବୁ ପ୍ରକାର ସୁବିଧା ପହଞ୍ଚାଇ ପାରିବା, ସେସବୁକୁ ଆଖି ଆଗରେ ରଖିକି ହିଁ ମୁଁ ଆଗକୁ ବଢ଼ୁଛି।
ଆପଣଙ୍କର ଭଉଣୀ ବି ଆପଣଙ୍କର ବିରୋଧରେ ଷ୍ଟାଣ୍ଡ କରିଛନ୍ତି, କ'ଣ କହିବେ ପାରିବାରିକ?
ଆଜ୍ଞା ହଁ, ଠିଆ ତ ହେଇଛନ୍ତି, କିନ୍ତୁ ସେ ତାଙ୍କ ଦଳ ପାଇଁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ମୁଁ ମୋ ଦଳ ପାଇଁ ରିପ୍ରେଜେଣ୍ଟ କରିବି। ଆଉ ଏଇସବୁ ଜିନିଷକୁ ନେଇକି ଆମେ ପାରିବାରିକ ସେମିତି କୌଣସି ପ୍ରକାର ପାରିବାରିକ ମାନେ କିଛି ଇସ୍ୟୁଜ୍ ହେବନି କି ବ୍ୟକ୍ତିଗତ ଜିନିଷରେ ଏଇଟା କିଛି ପ୍ରଭାବ ପକାଇବନି। ବ୍ୟକ୍ତିଗତଟା ରହିଲା ବ୍ୟକ୍ତିଗତ, ଆଉ ଆମର ଏଇ ପଲିଟିକାଲ ଲାଇନ୍ଟା ଅଲଗା, ଦୁଇଟା ଅଲଗା। ଆଉ ଆମେ ଯେମିତି ଥିଲୁ ସେମିତି ହିଁ ରହିବୁ। ଆଉ ପଲିଟିକାଲ ଆଉ ଆମ ଯେଉଁ ବ୍ୟକ୍ତିଗତ ଜୀବନ କେବେ ବି ମିକ୍ସ ହେବନି। ସେଇଟା ଦୁଇଟା ଅଲଗା ଅଲଗା ଜିନିଷ ମୋ ପାଇଁ। ଆଉ ସେ ମୁଁ ବାସ୍ ଏତିକି କହିବାକୁ ଚାହିଁବି କି ସେ ତାଙ୍କ ଦଳ ପାଇଁ ଲଢ଼ନ୍ତୁ, ମୁଁ ମୋ ଦଳ ପାଇଁ ଲଢ଼ିବି। ଆଉ
କିଏ ସଫଳ, କିଏ କେତେ ସଫଳ ହେବେ?
ଆଜ୍ଞା, ମୁଁ ତ ସଫଳ ହେବି, ମୁଁ ମୋର ସେମିତି ବିଶ୍ୱାସ ଅଛି କି ମୁଁ ସଫଳ ହେବି। ଆଉ ଜନତା ଉପରେ ରହିଲା ସେ ମୋତେ କେତେ ଆଶୀର୍ବାଦ ଦେବେ ଆଉ କେତେ ମୋ ସପୋର୍ଟ କରିବେ, ସେ ସବୁକିଛି ଜନତାଙ୍କ ଉପରେ ରହିଲା।
ଆପଣ ହାଇ କ୍ୱାଲିଫାଏଡ଼ ତ ରାଜନୀତି କେମିତି?
ସୋ ଦେଖନ୍ତୁ, ହାଇଲି କ୍ୱାଲିଫାଏଡ଼୍ ହେଲେ ବି ଆମର ଜଣଙ୍କର ରୁହେ କି ନା ଆମେ କେମିତି ଜନତାଙ୍କୁ ସେବା କରିବା, ସେ ଯେକୌଣସି ପ୍ରକାର ହଉ। ହୁଏତ ସ୍ୱାସ୍ଥ୍ୟ, ମୁଁ ଯେହେତୁ ଫାର୍ଷ୍ଟଲି କହିବାକୁ ଚାହେଁ, ମୁଁ ଯେହେତୁ ସ୍ୱାସ୍ଥ୍ୟ ରିଲେଟେଡ଼୍ ଅଛି, ତ ମୁଁ ମୋର ମେନଲି ମାନେ ମେନ୍ ପଏଣ୍ଟଟା ସ୍ୱାସ୍ଥ୍ୟ ଉପରେ ହିଁ ରହିବ। କାହିଁକିନା ମୁଁ ଚାହେଁ କି ଆମ ଏରିଆର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଇମ୍ପ୍ରୁଭ୍ ହଉ, because ଏଇନେ ବି ଇମ୍ପ୍ରୁଭ୍ ହେବାଟା ବହୁତ ବାକି ଅଛି। ତ ସେଇ ଜିନିଷଟାକୁ ମୁଁ ମେନଲି ଲକ୍ଷ୍ୟ କରିକି ଲୋକଙ୍କ ଉପରେ ଇଏ କରିବାକୁ ଚାହୁଁଛି, ଫୋକସ୍ କରିବାକୁ ଚାହୁଁଛି।
ଆଚ୍ଛା, ଆପଣଙ୍କ ପ୍ରୋଜେକ୍ଟ କରାହେଇଛି କି ZP president ଲାଗି କିମ୍ବା ଅଦର?